ସେଇଠିକି ଯିବୁ ପରଫର୍ମାନ୍ସ କରିବାକୁ। ଆଉ ଆପଣମାନଙ୍କୁ ସବୁ ଦେଖିବି। ମୋ ଭିଡ଼ିଓ ସହିତ ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ, ଜାଣିପାରିବେ କେମିତି କ'ଣ ସବୁ ପ୍ରୋଗ୍ରାମ ହେଉଛି। ଆଉ ଲାଷ୍ଟ ଟାଇମ୍ ତ ଖୁସିର ଭିଡ଼ିଓ ପ୍ରାୟ ସମସ୍ତେ ଦେଖି ସାରିଥିବେ। ଆଉ କେମିତି ସେ ମଣ୍ଟୁ ଛୁରିଆ ସାଙ୍ଗରେ ଷ୍ଟେଜ୍ ପୁରା ପରଫର୍ମାନ୍ସ କରିଥିଲା, ନିଶ୍ଚୟ କମେଣ୍ଟ କରିକି କହିବେ। ଆଜିର ପରଫର୍ମାନ୍ସଟା ବି କେମିତି ହେଉଛି, ନିଶ୍ଚୟ କମେଣ୍ଟ କରିକି କହିବେ। ବାସ୍ ଖାଲି ଯୋଡ଼ି ରୁହନ୍ତୁ ଆଉ ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ବ୍ଲଗ୍ଟାକୁ ଦେଖିକି ଏନ୍ଜୟ କରନ୍ତୁ। କ'ଣ କହିବୁ? କ'ଣ କହିବି?
ଅନଲାଇନ୍ ମଗେଇଲା ବେଳକୁ ତ ଲେଟ୍
କିଏ କହୁଛନ୍ତି?
କିନ୍ତୁ ଘରେ ବି ଅଛି ସମସ୍ତେ ପିଲା ଖାଉଥିଲେ ସେ ଆଉ ଯୋଉ ଖେଳ ହେଇଥିଲା ବି ସେ କଣ
ସେ ପ୍ରାଇସଟା ବି
ହେଇଥିଲା କଣ ସେ ମତେ କହିଲା ଯେ ମୁଁ କହିଲି କିଏ କହିଲେ ଥାର୍ଡ ହେଇଛି।
ଏଟା ପୁରା ମାର୍କ।
ମନେ ନାହିଁ ମୋର।
ଭଲ ହେଲା।
ଯିବା।
ସ୍କାନ୍ ହବନି।
ଏଇଟା ହଉଛି ମୋର ମାମା, ଏଇଟା ହଉଛି ମୋର ବାବା।
ଏଇଟା ହଉଛି ମମି। କିଏ କୋଉଟା ମମି?
ଏଇଟା ମମି। ବାବା କହୁଛନ୍ତି ମୋ ଆଖି ମୋ ଆଇନା ତ ପକାନ୍ତି ମୋ ମାଇକିନା।
ଓକେ, thank you, ଧନ୍ୟବାଦ। ଚାଲ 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 ଚାଲ।
କି ହସ, ମନେ ମନେ ଖାଲି ଉଖୁଡ଼ା।
ସେ ଖୁସିରେ ଚାଲ।
ସେ ଖୁସିରେ ଚାଲ, ମୁଣ୍ଡ ଧୋ।
ଯା ଯା, ମୁଣ୍ଡ ଧୋଇକି ଆଉ ଯା।
ଚାଲ ଚାଲ।
ହାତରେ ରଖିବା ଇଏ କାଇଁ? ଇଆଡ଼େ ଇଆଡ଼େ ଇଆଡ଼େ।
ଚୁଡ଼ି ଅଛି, ତା ଓ ମାମା ଦେଇଥିଲା ସୁନା ଚୁଡ଼ି। ସୁଇଟ୍ ଆଣ୍ଟି ଯେମିତି ଠିଆ ହେଲେ ଗୋଡ଼ ହାତ ହଲୁଛି କୋକାଣ୍ଟିରେ। ଖୁସି ତୁ ଖୁସି, ତୋ ଚଷମା କାଇଁ? ଇଧର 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 ଇଧର। ଚାଲ ଚାଲ। ଚଷମା ଆଇଲା, ଆମ ଘରେ ଭାଙ୍ଗି ଦେଇକିରି ପଳେଇଲା। କେତେ ବାସନ ଆଜି ପଡ଼ିଛି ବୋଲେ।
ତା ଚଷମା ଭାଙ୍ଗିଗଲା।
ହୁଁ,
ମୋର ଭାଙ୍ଗିଦେଲେ।
ଅଲ୍ କ୍ଲବ ସାବଧାନ।
ହାତ କାଢ।
ନା।
ପୁରା ଧରି ଦେଇଛି, ଗଲେ ପିନ୍ଧିବୁ, ଚପଲ ପିନ୍ଧିବୁ ପୁରା। ଆଉ ଏତିକ ବେଗ ତୋର ବସ୍ତାନି। ଆଉ ଏଇଟା ପାଣି ବୋଟଲ ହେଲେ ଧରିବା ପରା। ପାଣି ବୋଟଲଟା ଭରି କରିଦେ। ପାଣି ବୋଟଲ ଅଛି, ଭରି କରିଦେ। ये कौन है? ये ब्लॉग है, ब्लॉग। डांस करो, डांस करो दी जन। ब्लॉग।
ଅନୁରୋଧ କରିବି ସେ ଷ୍ଟେଜ ପାଖକୁ ଆସନ୍ତୁ ଏବଂ ମୋର ଅଡିଏନ୍ସ ଭାଇମାନଙ୍କୁ, ଭଉଣୀମାନଙ୍କୁ ଅନୁରୋଧ କରିବି, ଜୋରଦାର କରତାଳିରେ ସେମାନଙ୍କୁ ସ୍ୱାଗତ କରିବା।
ହାଇ ଗାଇସ୍, ମୁଁ ଏବେ ନାଚିବି ଧୁଳିଆ ଝୁଣ୍ଡା। ଦେଖନ୍ତୁ, ମୁଁ ଏବେ ଶାଢ଼ୀ ପିନ୍ଧା ଅଛି।
ଏବେ ଡ୍ୟାନ୍ସ କର ନା, ଖାଲି ଭିଡ଼ିଓ ଦେଖା।
ମଣ୍ଟୁ ଛୁରିଆଙ୍କର ନିଜ ଜ୍ୟାକେଟ ସେ ଝିଅର ସେଇ ନୃତ୍ୟଶିଳ୍ପୀର ଡାନ୍ସରେ ମନମୁଗ୍ଧ ହୋଇ ଓଡ଼ିଶାର ସୁନାମଧନ୍ୟ ସମ୍ବଲପୁରୀ ଗାୟକ ମଣ୍ଟୁ ଛୁରିଆ ପ୍ରଦାନ କରିଥିଲେ ତାଙ୍କର ଜ୍ୟାକେଟ। ଚିନ୍ତା କରନ୍ତୁ, ସେ ନିଶ୍ଚିତ ଭାବରେ ଏକ ଉଚ୍ଚକୋଟୀର ଡାନ୍ସର ହେଇଥିବେ। ତେବେ ମୋ ଷ୍ଟେଜକୁ ନିହାତି ଭାବରେ ସେଇ little dancer, most beautiful, dazzling, stylish little dancer Miss Jessica ନିବେଦନ କରିବି। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଏକ ଜୋରଦାର କରତାଳି ଦେବା, ସ୍ୱାଗତ କରିବା ସେଇ ଷ୍ଟାଇଲିଶ ଡାନ୍ସର ମିସ୍ ଜେସିକାଙ୍କୁ। ମିସ୍ ଜେସିକା।
ଭଉଣୀ ଜର୍ଜ ପରିକା।
ଭଲ ଲାଗେ ମତେ ମୋ କନ୍ଧମାଳ, ଆମେ କନ୍ଧମାଳିଆ। ସେମାନଙ୍କ ପାଇଁ ଏକ ଗୋଟେ ଜୋରଦାର କରତାଳି ଦେବା, ସ୍ୱାଗତ କରିବା ଏହି ମଞ୍ଚକୁ। ନେଇ ଆସୁଛନ୍ତି ଏକ ସୁନ୍ଦର କୁଇକ୍ ନୃତ୍ୟ। Right, thank you.
Good morning ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଉ ଖୁସିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଭିଡ଼ିଓ ତ ନୁହଁ, ତା ଡ୍ୟାନ୍ସ। କେତେଟା ସଙ୍ଗରେ ଡ୍ୟାନ୍ସ କରୁଛୁ?
ସଙ୍ଗ ଚାରିଟା ସଙ୍ଗରେ।
ସିଏ ତ ଷ୍ଟେଜ୍ ଉପରେ ଚାରିଟା ସଙ୍ଗରେ ଡ୍ୟାନ୍ସ କରୁଥିଲା, କିନ୍ତୁ ବ୍ୟାକ୍ ଷ୍ଟେଜ୍ରେ ମୁଁ ତାକୁ ରେଡ଼ି କରିକି ପଠାଉଥିଲି। ସେଇଟା ହିଁ ସବୁଠୁ ମୋ ପାଇଁ ଡିଫିକଲ୍ଟ ହେଇଯାଉଥିଲା ଯେ ମାନେ ଏତେ ଜଲ୍ଦି ଜଲ୍ଦି ଭିତରେ ଏତେ ଗହଳିରେ ତାକୁ ପ୍ରିପେୟାର କରିକି ପଠେଇବାଟା। ତଥାପି ତ ଭାଇ ଭଉଣୀ ଆସିଥିଲେ, ସେମାନେ ଟିକେ ମ୍ୟାନେଜ୍ କରିଦେଉଥିଲେ। ତ ଏଇ ଡିଫିକଲ୍ଟ କଷ୍ଟଟା ପୁରା ହଜିଯାଉଛି ଯେତେବେଳେ ଫେସବୁକ୍ରେ ଖୁସିର ଭିଡ଼ିଓରେ ସବୁ କମେଣ୍ଟ ଦେଖୁଛି। ସମସ୍ତେ ତ ଏବେ ଫେସବୁକ୍ରେ ପୁରା ଅପଲୋଡ଼ କରିବାରେ ଲାଗିଛନ୍ତି ଖୁସିର ଭିଡ଼ିଓ, ଆଉ ସେ ଭିଡ଼ିଓ ଯାକର କମେଣ୍ଟ ଦେଖିକି ମୋତେ ବହୁତ ଖୁସି ଲାଗୁଛି ଯେ ପେଇନ୍ କୁଆଡ଼େ ପଳାଉଛି। ତ ଏମିତି ସମସ୍ତେ ଆମମାନଙ୍କୁ ସପୋର୍ଟ କରିଥାନ୍ତୁ ଆଉ ଖୁସିର ଭିଡ଼ିଓକୁ ଏମିତି ବହୁତ ସାରା ସପୋର୍ଟ କରନ୍ତୁ।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଆଗକୁ ମୁଁ ବି ହେଲେ ଭଲ ଭିଡ଼ିଓ ନେଇକି ଆସିବି।
ତ କମେଣ୍ଟ ବି କରିଦିଅନ୍ତୁ କେମିତି ଲାଗୁଛି। ତ ଆଗକୁ ଖୁସି ବହୁତ ଭଲ ଭିଡ଼ିଓ ଆଣିବ। ଆଉ ଗୋଟେ କଥା କହିବାକୁ ଭୁଲି ଯାଇଥିଲି, ସମସ୍ତେ ତାର ରିଜଲ୍ଟ ବି ଦେଖିଥିବେ କେମିତି ହେଇଛି ରିଜଲ୍ଟ ତାର। ଆଉ ବ୍ୟାଡ୍ କମେଣ୍ଟ କରିବାଟା ଟିକେ ବନ୍ଦ କରିଦିଅନ୍ତୁ ରିଜଲ୍ଟ ଦେଖିକିରି ସମସ୍ତେ, ଯେହେତୁ ସେ ବହୁତ ଫୋକସ୍ କରୁଛି, ମାନେ ଡ୍ୟାନ୍ସକୁ ବି ଫୋକସ୍ କରୁଛି ଆଉ ପାଠକୁ ବି ଫୋକସ୍ କରୁଛି। ତ ବ୍ୟାଡ୍ କମେଣ୍ଟ କରନ୍ତୁନି, ବ୍ୟାଡ୍ ଭାବନା ଆଣନ୍ତୁନି ଯେ ତାକୁ ଫାଷ୍ଟ ପାଠ ପଢ଼ାନ୍ତୁ ତାପରେ ଡ୍ୟାନ୍ସ କରିବେ ବୋଲି। ଛୋଟ ଟାଇମ୍ରେ ତ ସେ ଡ୍ୟାନ୍ସ କରିବନି ତ ଆଉ କ'ଣ ବଡ଼ ହେଲେ ଡ୍ୟାନ୍ସ କରିବ? ତ ଆଉ କିଛି ଖରାପ କମେଣ୍ଟ କରନ୍ତୁନି।